ବିଧାୟିକାଙ୍କ ବାପା ଓ ଭାଇ ଦିନ ମଜୁରିଆ। ଜବ୍ କାର୍ଡ ପାଇ ପୋଖରୀ ଖୋଳାରେ କାମ କରିଛନ୍ତି ଆଉ ଟଙ୍କା ବି ନେଇଛନ୍ତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ ଏବଂ ବାପାଙ୍କ ନାଁରେ ଏଭଳି କିଛି ସାଂଘାତିକ ଅଭିଯୋଗ ଗଣମାଧ୍ୟମ ଜରିଆରେ ପଦାକୁ ଆସିବା ପରେ ସାରା ରାଜ୍ୟରେ ଏବେ ଚର୍ଚ୍ଚା। ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ବିଧାୟିକା କହିଛନ୍ତି, ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ।
ବିଞ୍ଝାରପୁର ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତି। ଶାସକ ଦଳର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାପା ଓ ଭାଇ ପାଲଟିଛନ୍ତି ଦିନ ମଜୁରିଆ। ଏମାନଙ୍କ ନାଁରେ ବି ହୋଇଛି ଜବ୍ କାର୍ଡ। ମୋ ପୋଖରୀ ଯୋଜନାରେ ମାଟି ଉଠାଇ ପାଇଛନ୍ତି ଟଙ୍କା। ସ୍ଥାନୀୟ ଅଞ୍ଚଳରେ ଉଠିଥିବା ଏ ଅଭିଯୋଗକୁ ନେଇ ଏବେ ତନାଘନା ଚାଲିଛି। ଅଭିଯୋଗ ଅନୁସାରେ ବିଞ୍ଝାରପୁର ବ୍ଲକର ମାସଡ଼ା ପଞ୍ଚାୟତର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାପା ପବନ ମଲ୍ଲିକ, ତାଙ୍କ ଭାଇ କେଶବ ମଲ୍ଲିକ ଓ କ୍ଷୀରୋଦ ମଲ୍ଲିକଙ୍କ ନାଁରେ 2010 ମସିହାରୁ ଜବ୍ କାର୍ଡ ରହିଛି। ଏମିତିକି 2016-17 ଆର୍ଥିକ ବର୍ଷରେ ମୋ ପୋଖରୀ ଯୋଜନାରେ 50,000 ଟଙ୍କାର କାର୍ଯ୍ୟାଦେଶ ପାଇ ବ୍ଲକରୁ ଅଧାରୁ ଅଧିକ ଟଙ୍କା ମଧ୍ୟ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ବ୍ଲକ ସଭାପତି ତଥା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ବି ଦିନ ମଜୁରିଆ ହୋଇ କାମ କରିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ବ୍ଲକରେ ମନରେଗା ଯୋଜନାରେ ଏକ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ଅଞ୍ଚଳବାସୀ।
ବିଧାୟିକାଙ୍କ ଭାଇ ବାପାଙ୍କ ନାଁରେ ଜବ୍ କାର୍ଡ, ଯେଉଁ ସୁନାମଧନ୍ୟ ଚେୟାରମ୍ୟାନ୍ ହେଇଛନ୍ତି ନନ୍ଦକିଶୋର ସାମଲ, ସିଏ ବି ଜବ୍ କାର୍ଡ ହାତେଇଛନ୍ତି। ତେଣୁକରି ଆର ଦୁର୍ନୀତି ଆହୁରି କେତେ ଦୂର ଚେର ଲମ୍ବିଥିବ, ପର୍ଦ୍ଦାଫାଶ ହେଇପାରିବ ନିଶ୍ଚିତ ଭାବେ।
ମୋ ପୋଖରୀ ଗୋଟିଏ ପ୍ରୋଜେକ୍ଟର କଷ୍ଟ ହେଲା 50,000। ପବନ ମଲ୍ଲିକ ହେଲେ ପିତା, ସିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ପୁଅମାନେ ଅଛନ୍ତି। ତାଙ୍କ ପୁଅ କେଶବ ମଲ୍ଲିକ, ତାଙ୍କ ନାଁରେ ଗତ ବର୍ଷ ପେମେଣ୍ଟ ହେଇଥିଲା ଟୋଟାଲ 50,000।
ସେପଟେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାପା ଓ ଭାଇଙ୍କ ନାଁରେ ଜବ୍ କାର୍ଡ ଥିବା ଅଭିଯୋଗକୁ ନେଇ ତେଜିଛି ରାଜନୀତି। ସ୍ଥାନୀୟ ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଏହାକୁ ବଡ଼ ଧରଣର ଘୋଟାଲା ବୋଲି କହିଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପ୍ରଶାସନ ଏହାର ତଦନ୍ତ କରି ଆକ୍ସନ ନେବା ଜରୁରୀ। ସେପଟେ ବିଧାୟିକା ପ୍ରମିଳା ମଲ୍ଲିକ ତାଙ୍କ ଭାଇ କେଶବ ମଲ୍ଲିକଙ୍କ ନାଁରେ ଜବ୍ କାର୍ଡ ଥିବା କଥା ମାନିଛନ୍ତି। ହେଲେ ବାପା ଓ ଅନ୍ୟ ଜଣେ ଭାଇ କ୍ଷୀରୋଦ ମଲ୍ଲିକଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସବୁ ପ୍ରକାର ତଦନ୍ତକୁ ସହଯୋଗ କରିବେ ବୋଲି କହିଛନ୍ତି।
ପ୍ରମିଳା ମଲ୍ଲିକ ବାପା ଭାଇଙ୍କ ନାଁ ତ ନିଶ୍ଚିତ ଅଛି। ବିଞ୍ଝାରପୁର ଆସି ସମସ୍ତେ ଜାଣିଛନ୍ତି ଯେ ଆଉ ମୋ ପୋଖରୀ ବି ଅଛି ତାଙ୍କ ଭାଇ କ୍ଷୀରୋଦ ମଲ୍ଲିକ ନାଁରେ। ଦ୍ୱିତୀୟ କଥା ହେଲା, ବିଜେଡ଼ି ସମସ୍ତ କର୍ମୀଙ୍କ ଦୁର୍ନୀତି କରୁଛନ୍ତି ଯେ ମୋ ପୋଖରୀ, ମୋ କୁଡ଼ିଆ, ମୋ ଘର, ଏ ତ ସମସ୍ତେ ଦୁର୍ନୀତିରେ ଅଛନ୍ତି। ଏଥିରେ ବିଧାୟିକା ବି ନିଜେ ସାମିଲ ଅଛନ୍ତି।
ମୋର ଭାଇ, ମୋର ବାପା ଯଦି ଏମ୍ଜିଏନ୍ରେ କାର୍ଡ଼ ପାଇବେ, ସେଟା ଗୋଟିଏ ଦୁଃଖଦାୟକ କଥା। କେବଳ ପ୍ରମିଳା ମଲ୍ଲିକଙ୍କ କଥା ନୁହେଁ, ଓଡ଼ିଶାର ଯେଉଁ ଯୋଗ୍ୟ ବ୍ୟକ୍ତିମାନେ ପାଇବା ଉଚିତ ନୁହେଁ ଯଦି ପାଇଥାନ୍ତି, ମୋ ଆଲିଗେସନ୍ ଯଦି ସତ୍ୟ ହେଇଥାଏ, ତାହେଲେ ଆକ୍ସନ୍ ନେବା ଉଚିତ।
ସେ ଇନକ୍ୱାରି କରୁନାହାନ୍ତି, ଇନକ୍ୱାରି କରନ୍ତୁ। କେଉଁଠି କିଏ ନେଇଯାଇଛି, ଖାଇଯାଇଛି, ଇନକ୍ୱାରି କରନ୍ତୁ। ମୋ ଭାଇ ଜଣେ ଚାଷୀ, ସେ ଜଣଙ୍କ ନାଁରେ ଅଛି, ଅନ୍ୟ କାହାରି ନାଁରେ ନାହିଁ। ମୋ ବାପାଙ୍କ ନାଁରେ ନାହିଁ କି ମୋର କ୍ଷୀରୋଦ ମଲ୍ଲିକ ଯିଏ ଭାଇ ତା ନାଁରେ ନାହିଁ। ମିଛରେ ଅପପ୍ରଚାର ଚାଲିଛି। ସେ ଅପପ୍ରଚାର ଜବାବ ନିଶ୍ଚିତ ଭାବରେ ଲୋକମାନେ ଦେବେ।
ବିଞ୍ଝାରପୁର ବ୍ଲକରେ ଏହି ମହାଦୁର୍ନୀତିର ଗୁମର ଖୋଲିବାକୁ କୌଣସି ବଡ଼ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।